2025ର କ'ଣ ଆସିଛି ଲାଟେଷ୍ଟ ବମ୍?
ଲାଟେଷ୍ଟ ଆସିଛି ସେଟା ପିଲାମାନଙ୍କର ଗିଟାର ଦେଖନ୍ତୁ, ଜଳିବ, ସାଇରେନ୍ ବାଜିବ।
ଏଇଟା?
ଆଜ୍ଞା।
ପୁରା ଚକୋଲେଟ ଡବା ଭଳିଆ ହେଇଛି।
ହଁ, ସେଟା ଅନାର।
ଇଲାଚି ଫ୍ଲେଭର ନା କ'ଣ?
ଗୋଟେ ପିସ୍ ଅନାର।
ବାପା!
ତିନି ପିସ୍ ଅଛି।
ତିନି ପିସ୍ ଅଛି।
ବଡ଼ ବଡ଼ ପିସ୍ ଅଛି। ଏଟା ନୂଆ ଆସିଛି, ସାଉଣ୍ଡ ଭଲ ହଉଛି।
10ଟା ରହୁଛି ନା?
ଏଇଟା ଗୋଟେ ହନୁମାନ ଗଦା ଦେଖନ୍ତୁ। ଏଟା ଗୋଟେରେ ଡବଲ ଫଙ୍କସନ ପାଇବେ। ଏଟା ରକେଟ ଯିବ।
ତିନି ପିସ୍ ଅଛି, ଏଁ?
ରକେଟ ନା, ଛଅ ପିସ୍ ଏଇଟା ବାହାରିବ। ରକେଟ ଯିବ, ଫୁଟିବ, ପୁରା ଷ୍ଟାର ହବ। କେନ୍ ଅନାର ଏଟା। ଏଟା ଖୋଲିବେ, ନିଆଁ ଲଗେଇବେ।
ଖୋଲି ଫୁଟେଇବା ନା ଏଟା ପିଇବା?
ନା, ଏଟା ଅନାରଟା।
ଜୟ ଜଗନ୍ନାଥ, welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍। ତ ଆଜିକାର ବ୍ଲଗ୍ ରହିଛି ଦିୱାଲି ବ୍ଲଗ୍, ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ ବାଣ କିଣିବା ପାଇଁ ଚାହୁଁଛନ୍ତି। ତ ଏବେ ମୁଁ ଅଛି ଜିଲ୍ଲା ସ୍କୁଲ ପଡ଼ିଆରେ, କାହିଁକିନା ବାଲେଶ୍ୱର ତ ଦୁଇଟା ଜାଗା ପରମିସନ୍ ଦିଆହେଇଛି ଯେ ବାଣ ବିକ୍ରି ପାଇଁ, ଗୋଟେ ହେଲା ITI field ଆଉ ଗୋଟେ ଜିଲ୍ଲା ସ୍କୁଲ ଫିଲ୍ଡ। ତ ଏବେ ମୁଁ ଅଛି ଜିଲ୍ଲା ସ୍କୁଲ ଫିଲ୍ଡରେ। ତ ଚାଲନ୍ତୁ ଦେଖିବା କ'ଣ ବାଣ ରହିଛି ଆଉ କେମିତି କ'ଣ ଦାମ ରହିଛି ଦେଖିବା, ଆଉ 2025ରେ ବି କ'ଣ ବାଣ ରହିଛି ଦେଖିବା, ଚାଲନ୍ତୁ। ତ ଏବେ ମୁଁ ଅଛି ସେଇ ଫିଲ୍ଡରେ, ଚାଲନ୍ତୁ। ଏଠି ଯେଉଁଟା ଦୋକାନ କାଉଣ୍ଟର ଗୁଡ଼ାକ ଚାରିଟା ସେକ୍ସନରେ ଡିଭାଇଡ଼ ହେଇଛି, ଏ, ବି, ସି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଗୋଟେ ଯେଉଁଟାକି ଯେଉଁଠି ଅଧିକା ଥିବ ବାଣ ହେକା, ତ ସେଇଠୁ ମୁଁ ଆରମ୍ଭ କରୁଛି, ଚାଲନ୍ତୁ। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତମ। ତ ଫାଷ୍ଟ ଆପଣଙ୍କ ଦୋକାନ କାଉଣ୍ଟର ନାଁଟା, କାଉଣ୍ଟର ନମ୍ବରଟା କେତେ କହିଲେ?
D3।
D3, ଜିଲ୍ଲା ସ୍କୁଲ ପଡ଼ିଆ D3।
ଜିଲ୍ଲା ସ୍କୁଲ ଷ୍ଟାଡିୟମ D3।
ଆଚ୍ଛା, 2025ର କ'ଣ ଆସିଛି ଲାଟେଷ୍ଟ ବମ୍?
ଲାଟେଷ୍ଟ ଆସିଛି ସେଟା ପିଲାମାନଙ୍କର ଗିଟାର ଦେଖନ୍ତୁ, ଜଳିବ, ସାଇରେନ୍ ବାଜିବ।
ଏଇଟା?
ଆଜ୍ଞା।
ଜଳିବ, ସାଇରେନ୍ ବାଜିବ।
ସାଇରେନ୍ ବାଜିବ, ଜଳିବ।
ଏଇଟା ଫୁଟିବାର ନାହିଁ?
ନା, ଏଟା ପୁରା ଝରାବତୀ ଭଳିଆ ପୁରା ମୋଟା ଦେଖାଉଛି। ଏପଟ କର। କିଛି ଫୁଟିବାର ନାହିଁ। ଏଠି ନିଆଁ ଲଗେଇଲେ ଜଳିବ, ସାଇରେନ୍ ବାଜିବ।
କେତେ କ'ଣ ଅଛି ଏଇଟା ଦାମ?
ଏଟା ଆପଣ 350 ଟଙ୍କା।
350 ଟଙ୍କା।
ପ୍ରାଇସ୍। ଏଇଟା ହେଲା ସବୁଠୁ ବଡ଼ ଝରାବତୀ ଦେଖନ୍ତୁ ଗୋଟେ, ଏଇଠି ଲାଗିଛି। 80 cm ଏଟା, 80 cm ସେଟା।
ଏଇଟା ଝରାବତୀଟା?
ଆଜ୍ଞା।
ଗୋଟିଏ ପିସ୍?
ଗୋଟେ ମାନେ ତ ପାଞ୍ଚ ପିସ୍ ବାହାରିବ ଏଥିରେ।
ପାଞ୍ଚ ପିସ୍ ବାହାରିବ ଅଛି ୟା ଭିତରେ।
ୟା ଭିତରେ ପାଞ୍ଚ ପିସ୍ ବାହାରିବ।
ଆଚ୍ଛା, ୟାର ଦାମ କେତେ କ'ଣ ଅଛି?
ଏଟା ଆପଣ 350 ଟଙ୍କା।
ପାଞ୍ଚ ପିସ୍କୁ 350 ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ କ'ଣ ରହିଛି?
ଏଟା ଗୋଟେ ସବୁଠୁ ବଡ଼ ଅନାର ଦେଖନ୍ତୁ। ଏଟା 30 ଫୁଟ ହାଇଟ୍ ଯିବ, ଦି ମହଲା ଉପରକୁ। ତିନି ମହଲା ପାଖାପାଖି। ସବୁଠୁ ବଡ଼ ଅନାର ଏଟା।
ତାର ଦାମ କେତେ କ'ଣ ରହିଛି?
ଏଟା ଆପଣଙ୍କୁ 350 ଟଙ୍କା। ଏଟା ଗୋଟେ ମଲ୍ଟି କଲର ଅନାର ଦେଖନ୍ତୁ। ସବୁଠୁ ବଡ଼ ଅନାର ମଲ୍ଟି କଲର, ସେଟା 50-50 ଅନାର।
କୋଉଟା?
ଏଟା ଟ୍ରି କଲର। ଟ୍ରି କଲର, ସେଟା 50-50। ଗୋଟେ ଅନାରରେ ମଲ୍ଟି କଲର ହବ, ତିନିଟା କଲର ବାହାରିବ।
ଆଉ
ଏଇଟା ଦେଖନ୍ତୁ ଗୋଟେ ସାଇରନ୍ ଅନାର, ଜଳିବ, ସାଇରନ୍ ବାଜିବ।
ଦେଖ।
ଏଟା ତାର ବଡ଼, ସେଟା ବଡ଼, ଏଟା ଛୋଟ।
ଏଟା ଜଳିବ, ସାଇରେନ୍ ବାଜିବ।
ସାଇରନ୍ ବାଜିବ ପ୍ଲସ୍ ଅନାର।
କେତେ ପିସ୍ ରହିଛି ଏଟା?
ଏଟା ତିନି ପିସ୍ ଅଛି, ତିନିଟା ପାଇପ୍ ଅଛି, ପୁରା ଲମ୍ବା ପାଇପ୍ ଅଛି।
ଆଚ୍ଛା, ୟାର ଦାମ କେତେ କ'ଣ ରହିଛି?
ଫୁଟେ ହାଇଟ୍ ର ପାଇପ୍ ଅଛି ଏଟା।
କେତେ କ'ଣ ଦାମ ରହିଛି ଏଟା?
ଏଟା ଆପଣ 350 ଟଙ୍କା ପ୍ୟାକେଟ। ଏଟା 250 ଟଙ୍କା ତାର ଛୋଟଟା।
ଏଟା ଛୋଟ ସାଇଜଟା ଅଛି।
ଆଜ୍ଞା। ଏଥର ପିକକ୍ ର ବି ଛୋଟ ସାଇଜ ଆସିଛି, ଏଟା ଆସେନି, ଏଟା ନୂଆ ଆସିଛି। ପିକକ୍ ର ବଡ଼ ଆସେ।
ଗଲା ବର୍ଷ ଆସିଥିଲା। ୟାର
ଗଲା ବର୍ଷ ବଡ଼ ଆସେ, ଏଟା ଛୋଟ ଆସିଛି ଏଟା।
ଇଏ କେତେ କ'ଣ ରହିଛି କି?
ଏଟା ଆପଣ 200 ଟଙ୍କା।
ଏଟା ବି ଫୁଟିବାର ନାହିଁ, ଖାଲି ଉପରକୁ।
ନା, ଖାଲି। ଏଟା ଗୋଟେ ଦେଖନ୍ତୁ, ଏଟା ଚକ୍ରି ପ୍ଲସ୍ ଅନାର ଦିଟା ହବ। ଚକ୍ରି ଘର।
ଚକ୍ରି ପ୍ଲସ୍ ଅନାର।
ଚକ୍ରି ପ୍ଲସ୍ ଅନାର, ଗୋଟେରେ ଦିଟା ଫଙ୍କସନ ପାଇବେ।
ୟାର ଦାମ କେତେ କ'ଣ ରହିଛି?
ଏଟା ଆପଣ 350 ଟଙ୍କା ପ୍ୟାକେଟ।
ଚକ୍ରି ପ୍ଲସ୍ ଅନାର?
ହଁ।
ମାନେ ଏଟା ଟୋଟାଲଟା ଗୋଟେ?
ନା, ଏଟା ଦି ପ୍ୟାକେଟ ଅଛି, ଗୋଟେ ପ୍ୟାକେଟ 350 ଟଙ୍କା।
ଗୋଟେ କେତେ ରହିଛି?
ଗୋଟେରେ ପାଞ୍ଚ ପିସ୍।
ପାଞ୍ଚ ପିସ୍।
ଗୋଟେରେ ଦିଟା ଫଙ୍କସନ ପାଇବେ।
ଆଚ୍ଛା, ଆଉ ଗୋଟେ କ'ଣ ସେଟା ଭାଇ ବିଗ୍ ଲେଖା ହେଇଛି ଗୋଟେ କ'ଣ?
ଏଇଟା ଗୋଟେ କ'ଣଟା ବିଗ୍ ଲେଖା ହେଇଛି ଯୋଉଟା?
କୋଉଟା କହିଲେ?
ୟେଲୋ କଲରଟା, ହଁ।
ଏଇଟା?
ସେଇଟା, ହଁ।
ଏଇଟା ଛୋଟ ଚକ୍ରି ଅଛି ପ୍ଲାଷ୍ଟିକର।
ଓହୋ, ଚକ୍ରିଟା ଏଟା।
ହଁ, ୟାର ବଡ ବି ଅଛି, ଛୋଟ ବି ଆସେ। ଚକ୍ରିର ଏଇଟା ସବୁଠୁ ବଡ ସାଇଜ ଦେଖନ୍ତୁ। ଏଇଟା ସବୁଠୁ ବଡ ସାଇଜ। ଏଇଟା 2 ପିସ୍ ବାହାରିବ ଗୋଟେ ପ୍ୟାକେଟରେ।
ଗୋଟେ ପ୍ୟାକେଟରେ 2 ପିସ୍?
2 ପିସ୍।
ୟାର ଦାମ କେତେ କ'ଣ ରହିଛି?
ଏଟା ଆପଣଙ୍କର 200 ଟଙ୍କା ଅଛି।
ଇଏ କେତେ ସମୟ କ'ଣ ଜଳିବ କିଛି?
ତ ଟାଇମିଂ ତ କହିହବନି, ସେଟା 100 CM ଅଛି ଆଉ।
ଟିକେ ଖୋଲିକି ସାଇଜ କେତେ କୋଉଭଳିଆ?
ଖୋଲି ହବନି ଆଜ୍ଞା, ଏଟା ଡିସପ୍ଲେ।
ରବର ମରା ହେଇଛି।
ପୁରା ଡିସପ୍ଲେ ଅଛି। ଦେଖିବା, ଖୋଲି ହବ ତ ଦେଖିବା।
ଖୋଲି 3 ପିସ୍ ଅଛି।
3 ପିସ୍ ଅଛି। ବଡ ବଡ ପିସ୍ ଅଛି। ଗୋଟେ ପିସ୍।
ତିନିଟା ଆଉ ତିନିଟାକୁ କେତେ କହିଲେ?
ତିନିଟାକୁ 200 ଟଙ୍କା।
ଏଟା ବି ଗୋଟେ କ'ଣ?
ଏଟା 10 ପିସ୍ ବାହାରିବ, ୟା ତଳ ସାଇଜ।
10 ପିସ୍। ୟାର ପ୍ରାଇସ୍ କ'ଣ ଅଛି?
ଏଟା 350 ଟଙ୍କା। ଏଟା 3 ପିସ୍ ଅଛି, ଏଟା 10 ପିସ୍ ଅଛି। ତାପରେ ଏଇଟା ତ ଜାଣିଥିବେ, ଏଗୁଡ଼ା ସବୁ ଚୁଟପୁଟ ଆଇଟମ ଅଛି।
ଏଇଟା କ'ଣ, ମାନେ କ'ଣ କହିଲେ?
ଏଟା ଚଟଚଟ ହବ, ଚଟଚଟ ଚଟଚଟ ଚୁଟପୁଟ ଆଇଟମ।
ଓହୋ, ଇଏ ଗୁଡ଼ା ଚଡ଼ଚଡ଼ି ଗୁଡ଼ା।
ଆଜ୍ଞା। ତାପରେ ଏଠି ଆସିଗଲା ସର୍ଟ ଆଇଟମ ଅଛି, ଏଠି ରକେଟ ଅଛି।
ଆଚ୍ଛା, ମତେ ଏବେ ସର୍ଟ ଆଉ ଚକୋଲେଟ ବମ୍ କ'ଣ ଅଛି ସେଇଟା ଟିକେ ଦେଖ।
ଆଜ୍ଞା।
ଏବେ ସର୍ଟ ଆଉ ଚକୋଲେଟ ବମ୍।
ଚକୋଲେଟ ଏଇ ବର୍ଷ ଗୋଟେ ଆସିଛି ମହାକାଲ।
ଲାଇଟ୍ କ'ଣ ଲିଭିଗଲା?
ଏଟା ମହାକାଲ।
ଗୋଟେ ହେଇଛି।
ଭଲ ସାଉଣ୍ଡ ହଉଛି ଏଟା।
ଆଚ୍ଛା, ପାଞ୍ଚ ପ୍ୟାକେଟ ଅଛି।
ଆଜ୍ଞା।
ଏଇଟା ପିସ୍ ପ୍ୟାକେଟ କେତେ ଆସୁଛି?
ଏଟା ଗୋଟେ ପ୍ୟାକେଟ ନେଲେ 100 ଟଙ୍କା, 5 ପ୍ୟାକେଟ ନେଲେ 450 ଟଙ୍କା।
ଗୋଟେ ପ୍ୟାକେଟ ନେଲେ କେତେ ପିସ୍ ରହୁଛି ଏଥିରେ ଗୋଟେ ଭିତରେ?
ଗୋଟେ ପ୍ୟାକେଟରେ 10 ପିସ୍ ରହୁଛି।
ମହାକାଲ।
ଏଟା ନୂଆ ଆସିଛି, ସାଉଣ୍ଡ ଭଲ ହଉଛି।
10ଟା ରହୁଛି ନା?
ଆଜ୍ଞା। ଛୋଟ ପିଲାଙ୍କର ଏଗୁଡ଼ା ଝରାବତୀ ଦେଖନ୍ତୁ, ମଲ୍ଟି କଲର ଗୋଟେ ଆସିଛି। ଗୋଟେ ପ୍ୟାକେଟର ପାଞ୍ଚଟା କଲର ଆସିବ, 5 in 1। Coke ବ୍ରାଣ୍ଡର ଅଛି ଏଟା।
ଏଟା ପ୍ୟାକେଟ କେତେ ଆସୁଛି କହିଲେ ଭାଇ? ୟାର ଦାମ କେତେ ଅଛି?
ଏଟା ଆପଣଙ୍କର ଏଟା 120 ଟଙ୍କା ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟ 120 ଟଙ୍କା।
ଗୋଟେ ପ୍ୟାକେଟର 5ଟା କଲର ବାହାରିବ।
ଆଚ୍ଛା।
ଏଟା ଗୋଟେ ହନୁମାନ ଗଦା ଦେଖନ୍ତୁ, ଏଟା ଗୋଟେରେ ଡବଲ ଫଙ୍କସନ ପାଇବେ। ଏଟା ରକେଟ ଯିବ।
ତିନି ପିସ୍ ଅଛି, ଏଁ?
ରକେଟ ନା, 6 ପିସ୍ ଏଇଟା ବାହାରିବ। ରକେଟ ଯିବ, ଫୁଟିବ, ପୁରା ଷ୍ଟାର ହବ।
ନା, ଭିତରେ ତ ଦେଖା ହଉଛି ବୋଧେ ତିନିଟା ପ୍ୟାକେଟ।
ନା।
ହଁ, ଏଟା ଅଲ୍ଟରନେଟ୍ ଥିବ। ହଁ, ତା ଇଏ ଖୁଣ୍ଟି ଗୁଡାକ ଯୋଉ ଷ୍ଟିକ୍ ଗୁଡାକ।
ଏଟା ଦି ପିସ୍, ଏପଟେ ତିନିଟା, ସେପଟେ ତିନିଟା। ଏଠି 6 ପିସ୍ ଲେଖା ହେଇଛି, ଦେଖିନି।
ନା, ଷ୍ଟିକ୍ ଗୁଡାକ ତଳକୁ ଥିବ, ଏଟା ଉପରକୁ ବୁଲିକି ଥିବ।
6 ପିସ୍।
ହଁ, ରକେଟ ଟାଇପ ର।
ରକେଟ ଟା ହିଁ କିନ୍ତୁ ଫଙ୍କସନ ହବ, ପୁରା ଷ୍ଟାର ହବ ଇଏ।
ରକେଟ। ୟାର ଦାମ କେତେ କଣ ରହିଛି ଛଅଟାକୁ?
ଏଟା ଆପଣଙ୍କର 550 ଟଙ୍କା ପ୍ରାଇସ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, କ୍ରାକଲିଂ ଅନାର। ଏଟା ଜଳିବ, ପୁରା କ୍ରାକଲିଂ ହବ ପୁରା ଅନାରଟା। ତିନିଟା ପାଇପ୍ ବାହାରିବ।
ପାଇପ୍ ବାହାରିବ ଏଟା?
ହଁ, ପୁରା ପାଇପ୍ ବାଲା ଅନାର ଏଟା। ଲମ୍ବା ପାଇପ୍ ବାହାରିବ। ଏଇ ସାଇଜର ପାଇପ୍ ଅଛି। ତା ତଳେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ବସେଇବେ, ଜଳେଇବେ।
ଏଇଟା ଏମିତି ହବ?
ଆଜ୍ଞା, ପୁରା କ୍ରାକଲିଂ ହବ।
ୟାର ଦାମ ଦାମ କଣ ରହିଛି?
ପୁରା ଚାଟ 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 ହବ ଇଏ। ଏଟା ଆପଣଙ୍କ ପ୍ରାଇସ୍ ଅଛି 400 ଟଙ୍କା ପ୍ରାଇସ୍ ଅଛି।
ଆଚ୍ଛା, ସର୍ଟ କଣ ଅଛି ଇଏ ଟିକେ ଦେଖିବା।
ସର୍ଟ ଆଜ୍ଞା ଦେଖନ୍ତୁ, ସେଠି 120 ସର୍ଟ ଅଛି, ତା କଡ଼କୁ 60 ସର୍ଟ ଅଛି, ତଳକୁ 30 ସର୍ଟ ରହିଛି। ଏଠି ସବୁଠୁ ମୋଟା ପାଇପ୍ ସର୍ଟ ଅଛି, 4 ଇଞ୍ଚିଆ ପାଇପ୍।
କୋଉଟା?
ଏଇଟା ଗୋଟେ ପାଇପ୍ 4 ଇଞ୍ଚିଆ, 4 ଇଞ୍ଚିଆ ମୋଟା ଆଉ ଲମ୍ବା ରହିବ।
ଏଇ ଯୋଉ ପିଙ୍ଗ ପଙ୍ଗ ଟା?
ଆଜ୍ଞା, ଏ ବି 4 ଇଞ୍ଚିଆ। ସେଠି କ୍ରାକଲିଂ କୋକୋ 4 ଇଞ୍ଚିଆ, ସବୁର ଫଙ୍କସନ ଅଲଗା ପାଇବେ। ଏଟା ରେଡ୍ କଲର ହବ, ଏଟା ଫୁଟିବ, ପୁରା କ୍ରାକଲିଂ ହବ। ଏଟା ୟେଲୋ ରହିବ। ଏଟା ମଲ୍ଟି କଲର ଅଛି, ଟ୍ରି।
ତାର ଦାମ କେତେ ରହିଛି ପିଙ୍ଗ ପଙ୍ଗ ଆଉ ଯୋଉଟା ଇଏଟା?
ସେଟା 1000 ଟଙ୍କା ପ୍ରାଇସ୍ ରହିଛି।
ପିଙ୍ଗ ପଙ୍ଗଟା?
ଆଜ୍ଞା, ପିଙ୍ଗ ପଙ୍ଗ ଆପଣଙ୍କର ଏଟା କ୍ରାକଲିଂ।
ପିଙ୍ଗ ପଙ୍ଗ କେତେ ପିସ୍ ରହୁଛି?
ଦୁଇ ପିସ୍।
ଦୁଇ ପିସ୍ କି 1000 ଟଙ୍କା। ଆଉ ଏଟା କୋକୋଟା?
ଇଏ ବି 1000 ଟଙ୍କା, ଇଏ ବି 1000 ଟଙ୍କା। ଆଉ ଆଉଡି ଅଛି, ସେଟା ହେଲା ଆପଣଙ୍କର 950 ଟଙ୍କା।
ଆଚ୍ଛା, ଏଇଟା ଗୋଟେ କଣଟା, ଗୋଟେ ପାନ ମସଲା ଟାଇପର ଡିବା ଅଛି, ବ୍ଲୁ ଆଉ ଗ୍ରୀନଟା।
କୋଉଟା କହିଲେ?
ଉପରେ, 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 ହଁ।
ଏଇଟା?
ସେଇଟା, ହଁ।
ଏଟା ବି ଅନାର ଅଛି। ଅନାରର ବହୁତ ଭେରାଇଟି ଅଛି।
ଆଚ୍ଛା, ଏଇଟା ପୁରା ଚକୋଲେଟ ଡବା ଭଳିଆ ହେଇଛି।
ହଁ, ସେଟା ଅନାର।
ଇଲାଚି ଫ୍ଲେଭର ନା କଣ?
ଗୋଟେ ପିସ୍ ଅନାର।
ବାବା!
ଏଟା ହେଲା କକଟେଲ ଅନାର, କେନ୍ ଅନାର ଏଟା। ଏଟା ଖୋଲିବେ, ନିଆଁ ଲଗେଇବେ।
ଖୋଲି ଫୁଟେଇବେ ନା ଏଟା ପିଇବା?
ନା, ଏଟା ଅନାରଟା।
ୟାର ଦାମ କେତେ ରହିଛି କଣ?
ଏଟା ଆପଣଙ୍କର 130 ଟଙ୍କା। ଏଟା 250 ଟଙ୍କା। ଆଉ ତ ପିଲାମାନଙ୍କର ସେଠି ଡ୍ରୋନ୍ ରହିଲା, ହେଲିକପ୍ଟର ରହିଲା। ଦେଖନ୍ତୁ, ଏଟା ଗୋଟେ ଡ୍ରୋନ୍ ରହିବ।
ଏଟା ଡ୍ରୋନ୍?
ଏଟା ଗୋଟେ ବଡ ସାଇଜ ଡ୍ରୋନ୍ ରହିବ।
ଛୋଟ ପିଲାମାନଙ୍କ ପାଇଁ ଡ୍ରୋନ୍ ଏଟା।
ଡ୍ରୋନ୍ ର ଦୁଇଟା ଆଇଟମ ଅଛି, ହେଲିକପ୍ଟର ର ଦୁଇଟା ଆଇଟମ ଅଛି। ଏ ଦିଟା ହେଲିକପ୍ଟର।
ଏଟା କଣ, ଡ୍ରୋନ୍ ର ଫଙ୍କସନ କଣ, ଉଡ଼ିବ ନା?
ଡ୍ରୋନ୍, ଆପଣ ଡ୍ରୋନ୍ କ୍ୟାମେରା ଯୋଉ ଭଳିଆ ଉଡେ, ସେଇ ଭଳିଆ ଉଡିବ।
ଏଟା ତଳେ ରଖିକି ମାରିଲେ ଉଡ଼ିବ?
ହଁ, ଏଟା ନିଆଁ ଲଗେଇଲେ, ରଞ୍ଜୁକ ଅଛି, ଲଗେଇଲେ ସେ ଉପରକୁ ଉଡିବ।
ଏଟା କେତେ ପିସ୍?
ଫୁଟା ଫୁଟି ନାହିଁ, ଖାଲି ଡ୍ରୋନ୍ ଭଳିଆ ଉଡିବ। ଗୋଟେ ପ୍ୟାକେଟ ର ପାଞ୍ଚ ପିସ୍ ଅଛି।
କେତେ କଣ ଦାମ? କେତେ ଟଙ୍କା ଏଟା?
ଏଟା ଆପଣଙ୍କ 200 ଟଙ୍କା ପ୍ରାଇସ୍ ଅଛି। ଆଉ ଗୋଟେ ଏଇଟା ଆପଣଙ୍କ 170 ଟଙ୍କା ପ୍ରାଇସ୍ ଅଛି।
ଛୋଟଟା ଆଉ?
ଆଜ୍ଞା, ସେଇଭଳିଆ ହେଲିକପ୍ଟରର ଦିଟା ସାଇଜ ଅଛି। ଏଟା 200 ଟଙ୍କା ପ୍ରାଇସ୍ ଅଛି, ଏଟା 250 ଟଙ୍କା ପ୍ରାଇସ୍ ଅଛି।
ଏଟା ବି ସେମିତି ଉଡ଼ିବ?
ଆଜ୍ଞା, ଏଟା ହେଲିକପ୍ଟର, ସେଟା ଡ୍ରୋନ୍। ଏଟା ହେଲିକପ୍ଟର ପୁରା ଦେଇଛି ତା ଡିସପ୍ଲେ।
ହୁଁ ହୁଁ
ସେଟା ଡ୍ରୋନ୍ ର ଡିସପ୍ଲେ ଅଛି।
ଆଚ୍ଛା, ଆଉ?
ଛୋଟ ପିଲାଙ୍କର ହୁଇସଲିଂ ରକେଟ ଅଛି।
ଏଟା ରକେଟଟା ଅଛି?
ଆଜ୍ଞା।
ଏର ଦାମ କେତେ କଣ ରହିଛି?
ଏଟା ଛୋଟ ପିଲାଙ୍କର, ବଡ ଲୋକଙ୍କର ପାଇଁ ଏଇ ହୁଇସଲିଂ ରକେଟ ଉପରେ ଅଛି। ଏଟା ପ୍ରାଇସ୍ 200 ଟଙ୍କା।
ଆଉ ଚକୋଲେଟ ବମ୍ କଣ ଭଲ ଅଛି?
ଚକୋଲେଟ ବମ୍ ସେଇଟା ଦେଖେଇଲି, ଆଉ ଗୋଟେ ପ୍ରବଳ ସ୍ପେଶାଲ ଦେଖେଇଲି।
ମହାକାଲ। ସବୁଠୁ ବିగ్ ସାଇଜ ର କୋଉଟା ଅଛି ଆପଣଙ୍କର?
ବିగ్ ସାଇଜ ଏଇଟା। ଏଇଟା ଡିଜିଟାଲ ହବ।
ଡିଜିଟାଲ?
ଆଜ୍ଞା।
ଟିକେ ଦେଖେଇବେ। ୟାର ସେଟା ଖୋଲି ହବ କି? ଖୋଲା ଥିବ ବୋଧେ।
ନା, ଖୋଲି ହବନି, ସିଲ୍ ଖୋଲି ହବନି। ସିଲ୍ ଖୋଲିଲେ ପଡିଯିବ ଏଇଟା।
ଏଟା ଉପରୁ ଟେକା ବାଲା ନା?
ହଁ, ଏଇଟା ଖୋଲିଲେ ଏଇଟା ଖୋଲିବ।
ଖୋଲି ହଉଛି ବୋଧେ ନା? ୟାର ଦାମ କେତେ କଣ ରହିଛି?
ଏଇଟା 350 ଟଙ୍କା ପ୍ରାଇସ୍ ଅଛି।
ବିగ్ ସାଇଜ।
ତା ତଳ ସାଇଜ ଏଇଟା ଅଛି।
ଏଟା ଗୋଟେ କଣ ଡାଇନୋସର?
ଗଡଜିଲା।
ଡାଇନୋସର ନା? ଡାଇନୋସର ଲେଖା ହେଇଛି।
ହଁ, ଡାଇନୋସର, ସରି।
ୟାର ଦାମ କଣ ରହିଛି?
ସେଟା ଆପଣଙ୍କର ଅଛି, ଏଇଟା 300 ଟଙ୍କା ପ୍ରାଇସ୍ ଅଛି। ଏଇଟା ଗୋଟେ ନାଜି ଅଛି, ଏଟା ବି 300 ଟଙ୍କା।
ଆଚ୍ଛା।
ଏଇଟା ଗୋଟେ ଅନାର ଦେଖନ୍ତୁ।
ଏ ଅନାର ଦାମ କେତେ କଣ ରହିଛି?
ସେଟା ଆପଣଙ୍କ 150 ଟଙ୍କା ପ୍ରାଇସ୍ ଅଛି ପର ପିସ୍।
ମାନେ ଗୋଟେ ପ୍ୟାକେଟର କେତେ ଆସୁଛି କି?
ଗୋଟେ ପ୍ୟାକେଟ ଗୋଟେ, ଏଇଠି ଲଗେଇବେ, ଜଳିବ।
ଗୋଟେ ପ୍ୟାକେଟର ଗୋଟେ?
ୱାନ୍ ପିସ୍ ଏଟା।
କେତେ ଟଙ୍କା ତାର ଦାମ?
ଏଟା 150 ଟଙ୍କା ପ୍ରାଇସ୍ ଅଛି। ଆଇଟମ୍ ଅଛି, ଗଙ୍ଗା ଯମୁନା ଟୁ ସାଉଣ୍ଡ ସବୁ ଅଛି। ଅନାର ହବ, ବ୍ଲାଷ୍ଟ ହବ।
କୋଉଟା କହିଲେ? ଏଇ ଯୋଉ କ୍ୟାନ୍ ଗୁଡା କି?
ସରି, ଲେଲା ମଜନୁ। ଏଟା ଲେଲା ମଜନୁ ଅଛି। ଏଟା ହେଲା ଟୁ ସାଉଣ୍ଡ।
ଫଟୋ ଉଠାଉଛୁ ନା ଏଠୁ ଜିନିଷ ଦେଖାଇକିରି ଆସିବ?
ହଁ, ନମସ୍କାର।
ସେଟା ଏଇ ବ୍ଲାକ୍ କେଟ୍ଟା ବି ବୋଧେ ସେ ଚକୋଲେଟ୍ ବମ୍ ବୋଧେ?
ଆଜ୍ଞା।
ତ ପୁରୁଣା ବ୍ରାଣ୍ଡ ଆଉ।
ଏଟା ବ୍ଲାକ୍ କ୍ୟାଟ୍ ଅଛି, ଏଟା ପ୍ରବଳ ସ୍ପେଶାଲ ଅଛି।
ପ୍ରବଳ ଏବେ କେତେ ଦାମ ଅଛି?
ଏଟା ମହାକାଲ ଅଛି। ପ୍ରବଳ 60 ଟଙ୍କା ପ୍ୟାକେଟ।
ଏଇଟା?
ଆଜ୍ଞା, ଗୋଟେ ପ୍ୟାକେଟ 60 ଟଙ୍କା। ଏଟା ବଣ୍ଡଲ ଅଛି।
ଆଚ୍ଛା, ସିଏ କେତେ ବଡ଼ ସାଇଜ୍ ରହିଛି? ମହାକାଳ ତ ଦେଖେଇଥିଲେ ଆଉ।
ଏଟା ଦେଖନ୍ତୁ ବ୍ଲାକ୍ କ୍ୟାଟ୍।
ୟାର ଦାମ କ'ଣ ରହିଛି?
ଏଟା 70 ଟଙ୍କା ପ୍ୟାକେଟ। ଏଟା ପ୍ରବଳ ସ୍ପେଶାଲ, 60 ଟଙ୍କା ପ୍ୟାକେଟ।
ଯୋଉଟା ଦେଖଉଥିଲେ?
ନା, ସେଟା ହେଲା ମହାକାଲ।
ନା, ଆଉ ଗୋଟେ ପ୍ରବଳ ଦେଖଉଥିଲେ ଏଇଟା।
ହଁ, ଏଇଟା ଭାଇ, ଏଇଟା ଯେ।
ଏଇଟା ବୋଧେ ମୁଁ ବଡ଼ ପ୍ୟାକେଟ୍ ଅଛି।
ନା, ସେମ୍।
ନା।
ଏଇଟା।
ତା ପ୍ୟାକେଟ୍ ବି ଅଲଗା ନା?
ସେମ୍ ଅଛି।
ହଁ, ସମାନ ସମାନ।
ଏ ତଳ ଉପରେ ହେଇଯାଇଛି।
ଆଚ୍ଛା, ଆଉ ଏ ବର୍ଷ ସେ ଯୋଉ ଆସିନି ଇଏ ଗୁଡାକ, ଯୋଉ ଡଷ୍ଟ ଭିତରେ ଯୋଉଟା ଫୁଟେ?
ହୁଁ, ଅଛି। ଡଷ୍ଟ ଭିତରେ ଫୁଟେ ନା ଡଷ୍ଟ ଭିତରେ ଆସେ?
ଡଷ୍ଟ ଭିତରେ ଆସେ, ତାକୁ କଚାଡ଼ିଲେ ଫୁଟେ।
ହଁ, ଏଟା ତ ଛୋଟ ପିଲାଙ୍କର ପୁରା ହିଟ୍ ଆଇଟମ୍, ୱାଣ୍ଡର।
ହୁଁ ହୁଁ
ଏଟା ଫୁଲଟା ଦେଖ। ହଁ, ଦେଖନ୍ତୁ, ଏଟା ୱାଣ୍ଡର।
ୟାର ଦାମ କ'ଣ ରହିଛି?
ଏଟା 80 ଟଙ୍କା ବାକ୍ସ।
କେତେ ପିସ୍ ରହୁଛି?
ଏଟା 10 ପିସ୍ ରହୁଛି, 10 ବାକ୍ସ ରହୁଛି, ଗୋଟେ ପ୍ୟାକେଟ 10 ବାକ୍ସ।
ଯେହେତୁ ରାତି 10ଟା ପର୍ଯ୍ୟନ୍ତ ଥିଲା, ମାନେ ଖୋଲା ରହିବ ଦୋକାନ, ତାପରେ କର୍ଫ୍ୟୁ ଥିଲା, ତ ପୋଲିସ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଏଇଟା PCR van. ତ ଏବେ ବନ୍ଦ ହେବ ଦୋକାନ, ଦେଖିପାରୁଥିବେ।